ଆଜ୍ଞା ଯିବା। ଆରେ ରାଜା ରାସ୍ତାରେ ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ। ସରକାର, ତୁମ ଟାଳ ତୁଳ ନୀତି ଚଳିବ ନାହିଁ। ଆରେ ହେଇଟି ଦଉଛୁ, ହେଇଟି ଦେଲୁ, ଗୁନ୍ଦୁରୁ ପୁନ୍ଦୁରୁ ଚଳିବ ନାହିଁ। ଆଜି ଦବୁ, କାଲି ଦବୁ କହି ଭଣ୍ଡେଇ ଦବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଆରେ ଶିକ୍ଷା ମାରଣ ସରକାର ଡାଉନ ଡାଉନ। ଆରେ ଶିକ୍ଷା ମାରଣ ସରକାର ଡାଉନ ଡାଉନ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ତମର ଆମର ଲଢେଇ ହବ। ଇନକଲାବ ଜିନ୍ଦାବାଦ। ଆରେ ଶିକ୍ଷକ ଏକତା ଜିନ୍ଦାବାଦ। ଓଷ୍ଟା ଜିନ୍ଦାବାଦ। ଓଷ୍ଟା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହେଇଟି ହଉଛି, ହେଇଟି ହେଲା, କୁନ୍ଦୁରୁ ପୁନ୍ଦୁରୁ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଲଢେଇ ହବ। ଲଢେଇ ହବ, ଲଢେଇ ହବ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶିକ୍ଷା ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶିକ୍ଷା ହତ୍ୟାକାରୀ ସରକାର ଡାଉନ ଡାଉନ। ଶିକ୍ଷା ହତ୍ୟାକାରୀ ସରକାର ଡାଉନ ଡାଉନ।
ସମ୍ପାଦକ, ପୁରୀ ଜିଲ୍ଲା ଓଷ୍ଟା।
ଆଜିର ଏ ବିକ୍ଷୋଭର ଉଦ୍ଦେଶ୍ୟ କଣ?
ଆଜି 11 ଦଫା ଦାବି ନେଇକରି ସାରା ରାଜ୍ୟରେ ପ୍ରତି ଜିଲ୍ଲା ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଆମର ଅର୍ଥମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରୁଛୁ। ଏବଂ ଏଥିରେ 30 ବର୍ଷ ଧରି ଶିକ୍ଷକମାନେ ତାଙ୍କ ନ୍ୟାଯ୍ୟ ଦାବି, ଯେଉଁଟାକି ରିଟାୟାରମେଣ୍ଟ ପରେ ସେମାନେ 5 ଟଙ୍କା ପାଉନାହାନ୍ତି, ପେନସନ୍ ଟିକେ ପାଉନାହାନ୍ତି, ଯେଉଁଟା ସେମାନେ ଦାଦନ ଶ୍ରମିକ ଭାବରେ ଖଟିବାକୁ, ଏଇଟା ଗୋଟେ ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏବଂ ସେଇଭଳି ଭାବରେ 30 ବର୍ଷ ଖଟିଲା ପରେ ଆଜି ଶିକ୍ଷକମାନେ 194 ସ୍କୁଲ ଅନୁଦାନ ପାଇନାହାନ୍ତି, 266, 399 ସ୍କୁଲ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି ଏବଂ 2800 ଗ୍ରେଡ୍ ପେ ସେମାନଙ୍କର ମଧ୍ୟ ଦାବି ଗୁଡ଼ିକ ବିଚାରକୁ ନିଆଯାଏନି। ଏଇଭଳି 11 ଦଫା ଦାବି ନେଇକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆଜି ଦାବିପତ୍ର ଦେବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ହେଇଛୁ।
ଆଉ ଗୋଟେ କଥା ଚର୍ଚ୍ଚାକୁ ଆସୁଛି ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ଦରମା ହବ, ଇନକ୍ରିମେଣ୍ଟ ହେଲା ବେଳେ ପଇସା ମାଗୁଛନ୍ତି, ତା ବିଷୟରେ କଣ କହିବେ?
ନା, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା ଏବଂ ମନଗଢ଼ା କଥା। ଏଇଟା କିଏ କ'ଣ କହୁଛନ୍ତି, ଏସବୁ ଏ ସମ୍ପର୍କରେ ଏଠି କୌଣସି ପ୍ରକାର ଏଭଳିଆ କାର୍ଯ୍ୟକ୍ରମ ହେଉନାହିଁ, ଆମ ଦୃଷ୍ଟିରେ ନାହିଁ।
ଏଇ ଯୋଉ ଆଜ୍ଞା ଟୋଟାଲ ଆଜି ଆନ୍ଦୋଳନ କରୁଛନ୍ତି, କେତେ ଜଣ ବ୍ୟକ୍ତି ଭିତରେ ସାମିଲ ହେଇଛନ୍ତି?
ଏଥିରେ ପ୍ରାୟ 500 ଶିକ୍ଷକ ଆମର ସାମିଲ ହେଇଛନ୍ତି। ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି ଏବଂ ଏଥିରେ ମଧ୍ୟ କଣ୍ଟ୍ରାଚୁଆଲ ଭାଇମାନେ ଯେଉଁମାନେ ଏବେ ରେଗୁଲାର ହେଇଗଲେଣି, କିନ୍ତୁ ସେମାନଙ୍କୁ ତାଙ୍କର 6ଟା ଇନକ୍ରିମେଣ୍ଟ ସହିତ ତାଙ୍କର ନୋସନାଲ ଇଏ ଦିଆଯାଇନି। ଅନ୍ୟାନ୍ୟ ବହୁତ ଗୁଡ଼ିଏ ସରକାରଙ୍କର ବହୁତ ଯୋଜନା ହେଉଛି, କିନ୍ତୁ ଶିକ୍ଷକମାନଙ୍କର ଯେଉଁଟା ନ୍ୟାଯ୍ୟ ଦାବି ସେଟାକୁ ପୂରଣ କରୁନାହାନ୍ତି ସରକାର। ବାରମ୍ବାର କାଳକ୍ଷେପଣ ନୀତି ଯେହେତୁ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ତା ପ୍ରତିବାଦରେ ଆମେ ଆଜି ବିକ୍ଷୋଭ କରୁଛୁ।